ଧରା ପୃଷ୍ଠରେ ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ। ସାରା ଦେଶରେ ଏହି ଦିନଟିକୁ ଜନ୍ମାଷ୍ଟମୀ ଭାବେ ପାଳନ କରାଯାଏ। କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ଜନ୍ମ ନେଇଥିଲେ ଶ୍ରୀକୃଷ୍ଣ। ଦେବକୀ ଓ ବସୁଦେବଙ୍କ ପୁଅ ଭାବେ କଂସ ବନ୍ଦୀଶାଳରେ ହୋଇଥିଲା କୃଷ୍ଣ ଭଗବାନଙ୍କ ଜନ୍ମ। କିନ୍ତୁ ଜନ୍ମ ପରେ କଂସ ଭୟରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ମଥୁରାରେ ଛାଡ଼ି ଆସିଥିଲେ। ସେଠାରେ ସେ ନନ୍ଦ ରାଜାଙ୍କ ପୁଅ ଭାବେ ହେଲେ ପାଳିତ। ସେବେଠାରୁ ପ୍ରତିବର୍ଷ ହିନ୍ଦୁ ଧର୍ମରେ ଏହି ଦିନଟିକୁ ବେଶ ଉତ୍ସାହର ସହିତ କରାଯାଏ ପାଳନ। ପ୍ରବଳ ପ୍ରତାପୀ କଂସ ବଦ୍ଧ କରିବାକୁ ଦ୍ୱାପର ଯୁଗରେ ଜନ୍ମିଥିଲେ ଭଗବାନ କୃଷ୍ଣ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଧରାବତରଣ କରିଥିଲେ ବିଷ୍ଣୁ ଭଗବାନ, ଯାହା ଥିଲା ତାଙ୍କର ଶ୍ରୀକୃଷ୍ଣ ଅବତାର। କଂସ ଦ୍ୱାରା ବନ୍ଦୀ ହୋଇଥିବା ଭଉଣୀ ଦେବକୀଙ୍କ ଗର୍ଭରୁ ବନ୍ଦୀଶାଳାରେ ନିସ୍ତବ୍ଧ ରାତିରେ ହୋଇଥିଲା କୃଷ୍ଣଙ୍କ ଜନ୍ମ। ତେବେ ଜନ୍ମର ପ୍ରକୃତ କାରଣ ବନ୍ଦୀଶାଳାରେ ମାତା ପିତାଙ୍କୁ ଜଣାଇଥିଲେ ଶ୍ରୀକୃଷ୍ଣ। କହିଥିଲେ ତାଙ୍କର ଉଦ୍ଦେଶ୍ୟ ଦୁଷ୍ଟ ଶକ୍ତି ବିନାଶ ଓ ଧର୍ମ ପ୍ରତିଷ୍ଠା ନିମନ୍ତେ ସେ ଧାରଣ କରିଛନ୍ତି ମାନବ ରୂପ। ଆହୁରି କହିଥିଲେ, ପୃଥିବୀକୁ କଂସର ଅତ୍ୟାଚାରରୁ ମୁକ୍ତ କରିବା ତାଙ୍କର ପ୍ରକୃତ ଉଦ୍ଦେଶ୍ୟ। ବ୍ରହ୍ମାଙ୍କ ସହ ଦେବଗଣଙ୍କ ଅନୁରୋଧ ରକ୍ଷା କରି ସେ ନେଇଛନ୍ତି ଜନ୍ମ। ଗୋପରେ ନନ୍ଦରାଜାଙ୍କ ଘରେ ବାଲ୍ୟଲୀଳା କରିବେ। ରାକ୍ଷସ ନିପାତ ପାଇଁ ତାଙ୍କୁ ନନ୍ଦରାଜାଙ୍କ ଘରେ ରହିବାକୁ ପଡ଼ିବ। ତେଣୁ ସେଠାରେ ଜନ୍ମ ନେଇଥିବା ବିଜୁଳି କନ୍ୟାକୁ ଆଣି ବନ୍ଦୀଶାଳା ରଖିବା ସହ ଗୋପପୁରରେ ନନ୍ଦରାଜାଙ୍କ ଘରେ ଛାଡ଼ି ଆସିବାକୁ କହିଥିଲେ ପିତାଙ୍କୁ। ଆଉ ପରମ ବ୍ରହ୍ମଙ୍କ ଆଜ୍ଞା ମାନି ପିତା ବସୁଦେବ ନବଜାତ ପୁତ୍ରକୁ କୋଳରେ ଧରି ଅନ୍ଧାର ରାତିରେ ବାହାରିଥିଲେ ଗୋପପୁରକୁ। ଏହି ସମୟରେ ଦିବ୍ୟ ଆଲୋକରେ ଆଲୋକିତ ହୋଇଥିଲା ବନ୍ଦୀଶାଳା। ସେତିକି ନୁହେଁ, ବସୁଦେବଙ୍କ ଗୋଡ଼ରୁ ଖୋଲି ଯାଇଥିଲା ବେଡ଼ି। ଏପରିକି ବନ୍ଦୀଶାଳାର ଦ୍ୱାର ବି ଖୋଲି ଯାଇଥିଲା ଆପେ ଆପେ। ପ୍ରବଳ ବର୍ଷା ସାଙ୍ଗକୁ ଅନ୍ଧାର ରାତିରେ ବସୁଦେବ ପୁତ୍ରକୁ ନେଇ ଉଛୁଳା ଯମୁନା ନଦୀ କରିଥିଲେ ପାର। ତେବେ ପ୍ରଭୁ ବର୍ଷାରେ ଭିଜି ଯାଉଥିବା ଦେଖି ଛାୟା ଦେଇଥିଲେ ନାଗରାଜ। ସବୁ ବାଧାବିଘ୍ନ ଅତିକ୍ରମ କରି ଶ୍ରୀକୃଷ୍ଣଙ୍କୁ ନେଇ ନନ୍ଦ ଘରେ ଛାଡ଼ିଥିଲେ ବସୁଦେବ। ସେବେଠୁ ପାଳନ ହୁଏ ଜନ୍ମାଷ୍ଟମୀ। Bureau report, Pramay news7.com।